ହାଏ ଫ୍ରେଣ୍ଡସ୍, ମୁଁ ଉଦିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସଞ୍ଜୀବନୀକୁ। କ'ଣ ଆପଣମାନେ ଆପଣଙ୍କ ୱାଲେଟ୍ ଭୁଲି ଯାଉଛନ୍ତି କି? ଗାଡ଼ି ଚାବି କେଉଁଠି ରଖିଛନ୍ତି ମନେ ପଡ଼ୁନି କି? ଯେଉଁ ସ୍ଥାନକୁ ଯାଉଛନ୍ତି ସେଠାରେ ହାତରେ ଧରିଥିବା ମୋବାଇଲ ଫୋନ୍, ୱାଲେଟ୍ କିମ୍ବା ଅନ୍ୟ କିଛି ପଦାର୍ଥ ଛାଡ଼ି ଆସୁଛନ୍ତି କି? ରୁମ୍ ଭିତରକୁ କ'ଣ ପାଇଁ ଆସିଥିଲେ ତାହା ମନେ ପଡ଼ୁନି କି? ଆଜିକାଲି ଆପଣମାନେ ଛୋଟ ଛୋଟ କଥା ଭୁଲିବାକୁ ଲାଗିଲେଣି କି? ପିଲାମାନେ ପାଠ ପଢ଼ି ମଧ୍ୟ ପାଠପଢ଼ା ମନେ ରଖିପାରୁନାହାନ୍ତି କି? ଏକ୍ଜାମ୍ ପୂର୍ବଦିନ କନସେନ୍ଟ୍ରେସନ୍ ରହୁନି କି? ଆଜି ମୋର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବି। ଯେମିତି ଆମ ଶରୀରକୁ ଫିଟ୍ ରଖିବା ପାଇଁ ବ୍ୟାୟାମ ଦରକାର ହୋଇଥାଏ, ଠିକ୍ ସେହିପରି ଆମ ମସ୍ତିଷ୍କକୁ କାର୍ଯ୍ୟକ୍ଷମ ରଖିବା ପାଇଁ ମସ୍ତିଷ୍କ ବ୍ୟାୟାମର ଦରକାର ପଡ଼ିଥାଏ। ଇଂରାଜୀରେ ଗୋଟିଏ କଥା ଅଛି, "Use it or lose it." ଏହା ମଧ୍ୟ ଆମ ମସ୍ତିଷ୍କ ପକ୍ଷରେ ଲାଗୁ ହୋଇଥାଏ। ଆମର ସ୍ମୃତିଶକ୍ତିକୁ ସାର୍ପ କରିବା ପାଇଁ ଏବଂ ଆମର ଇଣ୍ଟେଲିଜେନ୍ସକୁ ବୁଷ୍ଟ କରିବା ପାଇଁ ଓ ଦୀର୍ଘ ଦିନ ଧରି କାର୍ଯ୍ୟକ୍ଷମ ରଖିବା ପାଇଁ ଆମକୁ ଆମ ମସ୍ତିଷ୍କ ପାଇଁ କିଛି ଏକ୍ସରସାଇଜ୍ କରିବାକୁ ପଡ଼ିବ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ସହଜ ଉପାୟ କହିବି, ଯାହା ମାଧ୍ୟମରେ କି ଆପଣ ଆପଣଙ୍କ ବ୍ରେନ୍ ପାୱାରକୁ ବଢ଼ାଇ ପାରିବେ। ତେବେ ମୁଁ ଅଧିକ ସମୟ ନ ନେଇ ଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରୁଛି। ଦୟାକରି ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଉପାୟ, ୱାର୍କ ବ୍ଲାଇଣ୍ଡ। ହଁ, ଆପଣ ଠିକ୍ ଶୁଣିଛନ୍ତି, ମାନେ କିଛି ସମୟ ପାଇଁ ଅନ୍ଧ ଭଳି କାର୍ଯ୍ୟ କରନ୍ତୁ। ଯେମିତିକି ଆପଣ ସକାଳୁ ଉଠି ବ୍ରସ୍ କରୁଛନ୍ତି ତ ଆପଣ ଆଖି ବୁଜି ବାଥରୁମକୁ ଯାଆନ୍ତୁ, ଆଖି ବନ୍ଦ କରି ଟୁଥବ୍ରସ୍ରେ ପେଷ୍ଟ ଲଗାନ୍ତୁ ଏବଂ ଆଖି ବନ୍ଦ କରି ଆପଣ ଟ୍ରାଏ କରନ୍ତୁ ବ୍ରସ୍ କରିବା ପାଇଁ। ବୁକ୍ ସେଲ୍ଫରୁ ଆଖି ବନ୍ଦ କରି ଆପଣ ବୁକ୍ ଆଣନ୍ତୁ, ଆଖି ବନ୍ଦ କରି ମୋବାଇଲରେ ନମ୍ବର ଡାଏଲ୍ କରନ୍ତୁ, ଆଖି ବନ୍ଦ କରି ଆପଣ କପଡ଼ା ଫୋଲ୍ଡ କରନ୍ତୁ। ଆପଣଙ୍କ ଦୈନନ୍ଦିନ କାମ କଲାବେଳେ ଏପରି କିଛି କିଛି କାମକୁ ବାଛି ନେଇ ଆପଣ ଆଖି ବନ୍ଦ କରି କରନ୍ତୁ। ମୁଁ କାହିଁକି ଏପରି କହୁଛି? କାରଣ ଆଖି ବନ୍ଦ କରିଦେଲା ପରେ ଆପଣଙ୍କ ବ୍ରେନ୍ର ପାୱାର ମୋଡ଼୍ ଅନ୍ ହୋଇଯାଏ। ଆପଣଙ୍କ ବ୍ରେନ୍ ସବୁକିଛି ଦେଖିବା ଆରମ୍ଭ କରିଦିଏ। ଯେମିତି ଆପଣ ପ୍ରଥମେ ପ୍ରଥମେ କମ୍ପ୍ୟୁଟର କିବୋର୍ଡ଼ରେ ଟାଇପ୍ କରିବାକୁ ଆରମ୍ଭ କଲେ, ସେତେବେଳେ ଆମକୁ ଗୋଟେ ଗୋଟେ କି ଖୋଜି ଟାଇପ୍ କରିବାକୁ ପଡ଼ିଥାଏ। ହେଲେ ଯେତେବେଳେ ଆମର ପ୍ରାକ୍ଟିସ୍ ହୋଇଯାଏ, ସେତେବେଳେ ଆମକୁ ଆଉ କିବୋର୍ଡ଼ ଦେଖିବାକୁ ପଡ଼ିନଥାଏ। ଠିକ୍ ସେମିତି ଆଖି ବନ୍ଦ କଲେ ମଧ୍ୟ ଆମର ବ୍ରେନ୍ କାର୍ଯ୍ୟକ୍ଷମ ହୋଇଥାଏ ଏବଂ ଏହା ପ୍ରତ୍ୟେକ କାମକୁ ଭିଜୁଆଲାଇଜ୍ କରିଥାଏ। ଠିକ୍ ଆଖି ଖୋଲା ଖୋଲା ଥିଲାବେଳେ ଯେପରି ଆମେ କାମ କରିଥାଏ, ଠିକ୍ ସେହିପରି ହିଁ ବ୍ରେନ୍ ଆମ କାମ କରିବାକୁ ଚେଷ୍ଟା କରିଥାଏ। ଏହା ଫଳରେ ଆମ ବ୍ରେନ୍ର ଅଧିକ ୟୁଟିଲାଇଜେସନ୍ ହୋଇଥାଏ ଓ ଆମର ବ୍ରେନ୍ ଅଧିକ ସାର୍ପ ମଧ୍ୟ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ଉପାୟ, ସୁଇଚ୍ ହ୍ୟାଣ୍ଡସ୍, ମାନେ ହାତ ଅଦଳ ବଦଳ କରି କାମ କରିବା। ଆପଣମାନେ ଜାଣିଛନ୍ତି କି ଆମର ବ୍ରେନ୍ ଦୁଇ ଭାଗରେ ବିଭକ୍ତ? ପ୍ରଥମ ଲେଫ୍ଟ ହେମିସ୍ଫିୟର, ଦ୍ୱିତୀୟ ରାଇଟ୍ ହେମିସ୍ଫିୟର। ରାଇଟ୍ ହ୍ୟାଣ୍ଡେଡ୍ ଲୋକମାନଙ୍କର ଲେଫ୍ଟ ହେମିସ୍ଫିୟର ଡୋମିନାଣ୍ଟ ଥାଏ। ଠିକ୍ ସେହିପରି ଲେଫ୍ଟ ହ୍ୟାଣ୍ଡେଡ୍ ଲୋକମାନଙ୍କର ରାଇଟ୍ ହେମିସ୍ଫିୟର ଡୋମିନାଣ୍ଟ ଥାଏ। ତେଣୁ ଯଦି ଆମେ ମଝିରେ ମଝିରେ କାମ କରିବା ବେଳେ ହାତକୁ ଅଦଳ ବଦଳ କରିଥାଏ, ତେବେ ଏଥିରେ ଆମ ବ୍ରେନ୍ର ଦୁଇଟି ଯାକ ହେମିସ୍ଫିୟର ଏକ୍ସରସାଇଜ ହୋଇଯାଇଥାଏ। ତ ଏହାକୁ କେମିତି କରିବା? ଆପଣ ଧରିନିଅନ୍ତୁ ଡାହାଣ ହାତରେ ସକାଳୁ ବ୍ରସ୍ କରନ୍ତି, ଏବେ ଟ୍ରାଏ କରନ୍ତୁ ବାମ ହାତରେ ବ୍ରସ୍ କରିବାକୁ। ଆପଣ ଡାହାଣ ହାତରେ ମୁଣ୍ଡ କୁଣ୍ଡାନ୍ତି, ଏବେ ଟ୍ରାଏ କରନ୍ତୁ ବାମ ହାତରେ କୁଣ୍ଡେଇବାକୁ। ଆପଣ ଡାହାଣ ପକେଟରେ ଆପଣଙ୍କର ୱାଲେଟ୍ ରଖନ୍ତି, ଏବେ ଟ୍ରାଏ କରନ୍ତୁ ଲେଫ୍ଟ ସାଇଡ଼୍ ପକେଟରେ ରଖିବାକୁ। କିଛି ଦିନ ପରେ ପୁଣି ଦକ୍ଷିଣ ପଟେ ରଖନ୍ତୁ। ଏହିପରି ଦୁଇଟି ଯାକ ହାତକୁ ଅଲ୍ଟରନେଟିଭଲି ୟୁଜ୍ କଲେ ଆପଣଙ୍କର ଦୁଇଟି ଯାକ ହେମିସ୍ଫିୟର ଆକ୍ଟିଭ ରୁହନ୍ତି। ତେବେ ଆସନ୍ତୁ ଜାଣିବା ତୃତୀୟ ଉପାୟ, Spell the words in reverse direction. ପ୍ରତିଦିନ କିଛି ସମୟ ଆପଣ କିଛି ୱାର୍ଡ଼କୁ ଓଲଟା ସ୍ପେଲିଂ କରିବାକୁ ଚେଷ୍ଟା କରନ୍ତୁ, ଯେମିତିକି ELPPA is apple, TNAHPELE as elephant, YEKNOM as monkey. ଏପରି କଲେ ଆପଣଙ୍କ ମସ୍ତିଷ୍କ ଉପରେ ବହୁତ ଜୋର ପଡ଼ିଥାଏ। Neurons tries to do a rapid series of action. ଏହା ବ୍ରେନ୍କୁ ସାର୍ପ କରିବାରେ ସାହାଯ୍ୟ କରିଥାଏ। ଆମର 70 ବର୍ଷ ବୟସ ହେଲା ପର୍ଯ୍ୟନ୍ତ ଆମ ବ୍ରେନ୍ରେ 700ରୁ ଉର୍ଦ୍ଧ୍ୱ ନୂତନ ନ୍ୟୁରନ୍ସ ସୃଷ୍ଟି ହୋଇଥାଏ ବା କ୍ରିଏଟ୍ ହୋଇଥାଏ। ହେଲେ ଆମେ ସେସବୁକୁ ୟୁଜ୍ କରିପାରିନଥାଉ, ତେଣୁ ସେଗୁଡ଼ିକ ପୁଣି ଡେଷ୍ଟ୍ରୟ ହୋଇଯାଇଥାଏ। ଏହିସବୁ ଏକ୍ସରସାଇଜ କରିବା ଦ୍ୱାରା ବ୍ରେନ୍ ସେଲ୍ ଗୁଡ଼ିକ କାମରେ ଲାଗିଥାନ୍ତି ଓ ଆମର ବ୍ରେନ୍ ଅଧିକରୁ ଅଧିକ କାର୍ଯ୍ୟକ୍ଷମ ହୋଇଥାଏ। ଆସନ୍ତୁ ଜାଣିବା ଚତୁର୍ଥ ଉପାୟ, Don't use mobile's phone book to dial phone number and don't use calculator. ଆମେ ମୋବାଇଲ ନମ୍ବର ଡାଏଲ୍ କଲାବେଳେ ସେଭ୍ କରି ରଖିଥିବା ନମ୍ବରକୁ ଡାଏଲ୍ କରିଥାଏ। ଚାଲନ୍ତୁ, ଏପରି ନ କରି ଆମେ ସବୁବେଳେ ନମ୍ବରକୁ ଟାଇପ୍ କରିବା ଏବଂ ମ୍ୟାକ୍ସିମମ୍ ନମ୍ବର ମନେ ରଖିବାକୁ ଚେଷ୍ଟା କରିବା। ଆମ ବ୍ରେନ୍ ସେହି ସବୁ ଡାଟାକୁ ଷ୍ଟୋର୍ କରେ ଯାହା ଆମେ ବାରମ୍ବାର ପ୍ରାକ୍ଟିସ୍ କରିଥାଉ। ଆମ ବ୍ରେନ୍ ଆମ ମସଲ୍ ଭଳି। ଆମେ ଯେତେ ଦିନ ଏକ୍ସରସାଇଜ୍ କରୁ, ଆମ ବ୍ରେନ୍ ବଳିଷ୍ଠ ଥାଏ। ଯେବେ ଏକ୍ସରସାଇଜ୍ ବନ୍ଦ କରିଦେଉ, ପୁଣି ଧୀରେ ଧୀରେ ଏହା ଆମ ମସଲ୍ ପାୱାର କମ୍ କରିଦେଇଥାଏ। ଠିକ୍ ସେହିପରି ଆଜିକାଲି ଆମେମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଏତେ ମାତ୍ରାରେ ବ୍ୟବହାର କରୁଛେ କି ଆମ ବ୍ରେନ୍ର ବ୍ୟବହାର କମ୍ ହୋଇଯାଉଛି। ଯଦି ଆମେ ଛୋଟ ଛୋଟ ହିସାବ ପାଇଁ କ୍ୟାଲକୁଲେଟର ବ୍ୟବହାର ବନ୍ଦ କରି ବ୍ରେନ୍ର ୟୁଜ୍ କରିବା, ତେବେ ଏହା ଆମ ବ୍ରେନ୍କୁ ଆକ୍ଟିଭ ରଖିବ। ଯେତେ ସମ୍ଭବ ଚେଷ୍ଟା କରନ୍ତୁ ଏସବୁକୁ ବନ୍ଦ କରିବା ପାଇଁ। ପଞ୍ଚମ ଉପାୟ, ହେଡ୍ ଷ୍ଟାଣ୍ଡ ବା ଶୀର୍ଷାସନ। ଶୀର୍ଷାସନକୁ ଆସନମାନଙ୍କ ମଧ୍ୟରେ ରାଜା କୁହାଯାଏ। ଏହାର ଅନେକ ବେନିଫିଟ୍ ରହିଛି। ସେଥିମଧ୍ୟରୁ ଗୋଟିଏ ହେଲା, ଏହା ମସ୍ତିଷ୍କରେ ପ୍ରବଳ ମାତ୍ରାରେ ରକ୍ତର ସଞ୍ଚାର କରାଇଥାଏ। ଏହା ଫଳରେ ମସ୍ତିଷ୍କକୁ ପ୍ରଚୁର ଅକ୍ସିଜେନ୍ ଓ ବ୍ଲଡ଼ ମିଳିଥାଏ। ଏହା ଫଳରେ ବ୍ରେନ୍ ଫଙ୍କସନ୍ ଯେମିତିକି memory, concentration, planning and decision making ଏହିସବୁ ବଢ଼ିଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା କିଛି ଆୟୁର୍ବେଦିକ ଔଷଧ, ଯାହା ମାଧ୍ୟମରେ ଆମେ ମଧ୍ୟ ଆମର ସ୍ମୃତି ଶକ୍ତିକୁ ବଢ଼ାଇ ପାରିବା। ପ୍ରଥମ ଉପାୟ, ଅଗସ୍ତି ମଞ୍ଜି ଶୁଖାଇ ଚୂର୍ଣ୍ଣ କରି 1 ଚାମଚ ହିସାବରେ 1 ଗ୍ଲାସ ଦୁଧ ସହ ମିଶାଇ ଦିନକୁ ଦୁଇଥର ଖାଆନ୍ତୁ। ଏପରି 15 ଦିନ କରନ୍ତୁ। ଦ୍ୱିତୀୟ ଉପାୟ, ବେଣା ଚେର ଓ ଚନ୍ଦନ ଘୋରି ମିଶାଇ କପାଳରେ ଲଗାଇଲେ ସ୍ମରଣ ଶକ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆହୁରି ନୂଆ ନୂଆ ଭିଡ଼ିଓ ନେଇ। ଦୟାକରି ମୋର ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଓ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାଇ ଦିଅନ୍ତୁ। ରହୁଛି, ବାଏ।